ଠିକାଦାର ନିମ୍ନମାନର କାମ କରି ମାଲେମାଲ, କିନ୍ତୁ ଜନତା ବେହାଲ। ରାସ୍ତା ସାଜିଛି ମରଣ ଜନ୍ତା ଠାରୁ ଆହୁରି ଭୟଙ୍କର। ସାଧାରଣ ଜନତାଙ୍କ ଯାତାୟାତର ସୁବିଧା ପାଇଁ କୋଟି କୋଟି ଟଙ୍କା ବ୍ୟୟରେ ସରକାର କରୁଛନ୍ତି ଉନ୍ନତି, କିନ୍ତୁ ସେହି ରାସ୍ତା ସାଜିଛି ମରଣ ଜନ୍ତା। ଏମିତିକି ବର୍ଷେ କିମ୍ବା 2 ବର୍ଷ ନୁହଁ, ମାତ୍ର 2-3 ମାସ ଭିତରେ ଧୋଇ ହୋଇଯାଇଛି ଏହି ରାସ୍ତା। ଆମେ କହୁଛୁ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣାରୁ ଅଠାନ୍ତର ଓ ବାଲିଅନ୍ତାର ସତ୍ୟଭାମାପୁର ପଞ୍ଚାୟତର ଅନ୍ଦୋଟି ଠାରୁ ରଙ୍ଗବଜାର ରାସ୍ତା କଥା। ଠିକାଦାର ଏଠି ନିମ୍ନମାନର କାମ କରି ମାଲେମାଲ ହେଉଥିବା ବେଳେ ଲୋକଙ୍କ ପାଇଁ ରାସ୍ତା ସାଜିଛି ମରଣ ଜନ୍ତା। ଖୋଦ ମନ୍ତ୍ରୀ ପ୍ରତ୍ୟେକ ଭାଷଣରେ ପିନ୍ ପିନ୍ ରାସ୍ତାର କଥା କହୁଥିବା ବେଳେ ଏଠି କିନ୍ତୁ ଦେଖିବାକୁ ମିଳିଛି ଓଲଟା। ରାଜ୍ୟ ସରକାର ବିକାଶର ବାର୍ତ୍ତା ଦେଉଥିବା ବେଳେ ଜୟଦେବ ନିର୍ବାଚନ ମଣ୍ଡଳୀ ବାଲିପାଟଣା ବାଲିଅନ୍ତା ବ୍ଲକରେ କିଭଳି ବିକାଶ ହେଉଛି, ଥରେ ଦେଖିନିଅନ୍ତୁ। ଏଥିରେ ଗୋଟିଏ ଆମ୍ବୁଲାନ୍ସ ଯିବା ଭାରି କଷ୍ଟକର ଓ ରାସ୍ତା ନିମ୍ନମାନର ଏବଂ ଏହି ରାସ୍ତାରେ କିପରି ଛୋଟ ଛୋଟ ପିଲାମାନେ ସ୍କୁଲ ଯିବା ଆସିବା କରୁଛନ୍ତି, ତାହାକୁ ମଧ୍ୟ ଟିକେ ଟିକେ ନଜର ପକାନ୍ତୁ, ଜାଣିପାରିବେ କିପରି ଅଛି ସେ ରାସ୍ତାର ଅବସ୍ଥା।